ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କଟାମେଟା ଗ୍ରାମର ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ପଠାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ କୋହକାମେଟା ଗ୍ରାମର ନରସିଂହ ଗଣ୍ଡ ଆଜି ଅପରାହ୍ନରେ ଗାଈ ଚରାଇବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଏକ ଜଙ୍ଗଲୀ ଭାଲୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ନରସିଂହର ଜଙ୍ଘରେ ଆଘାତ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ସେଠାରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଆହତ ବିପଦମୁକ୍ତ ଥିବା ଜଣାପଡ଼ିଛି।
ଭାଇ, ତମ ପରିଚୟ ଦିଅ।
ଆମ ପରିଚୟ, ମୁଁ ରମେଶ ଗଣ୍ଡ। ଆମ ଭାଇ ବଳଦ ଚରାଇବା ପାଇଁ ନେଇଥିଲା ଗାଁରୁ 1 କିଲୋମିଟର। ବର୍ତ୍ତମାନ ସେ ପାଖରେ ଟିକେ ନୀଲଗିରି ଗଛ ଅଛି, ସେଠି ଛାୟାରେ ବସିଥିଲେ ଲୋକ। ସାଙ୍ଗେ ସାଙ୍ଗେ ସେ ବାଟରୁ ଭାଲୁ ଆସିଗଲା, ତାପରେ ତାକୁ କାମୁଡ଼ିଗଲା।
ବର୍ତ୍ତମାନ କୋଉଠି ନେଇଛ?
ଉମରକୋଟରେ ନିଆହେଇଛି।
ଉମରକୋଟ ମେଡିକାଲରେ?
ମେଡିକାଲରେ, ରାୟଗଡ଼ ଟୁ ଉମରକୋଟ ନିଆହେଇଛି ରାତି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।